ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ପୁନର୍ଗଠନ ଆବଶ୍ୟକ। ହୁ ପୁନର୍ଗଠିତ ହେଲେ ଭାରତ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ବିଶ୍ୱ କୋଭିଡ ସମ୍ମିଳନୀରେ ଯୋଗଦେଇ ଏକଥା କହିଛନ୍ତି ମୋଦି। ବୈଠକରେ ଭାରତରେ କୋଭିଡ ମୁକାବିଲାର ସୂତ୍ର ସମ୍ପର୍କରେ ବିଶ୍ୱ ନେତାଙ୍କ ସାମ୍ନାରେ ବିସ୍ତୃତ ବର୍ଣ୍ଣନା କରିଥିଲେ ମୋଦି। ସେ କହିଥିଲେ ଯେ ମହାମାରୀ ସମୟରେ Bharat ଲୋକକେନ୍ଦ୍ରୀୟ ନୀତି ଆପଣାଇଥିଲା।
The highest ever allocation to our annual healthcare budget.
ସେହିଭଳି ଦେଶରେ ପାରମ୍ପରିକ ଔଷଧର ବହୁଳ ବ୍ୟବହାର କରାଯାଇଥିଲା। ସେପଟେ ବିଶ୍ୱରେ ସର୍ବବୃହତ ଟିକାକରଣ ଭାରତରେ ହୋଇଥିବା ବେଳେ ବଡ଼ମାନଙ୍କ କ୍ଷେତ୍ରରେ 90% ଲୋକେ କରୋନାର ଦୁଇଟି ଯାକ ଟିକା ନେଇ ସାରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
Our vaccination program is the largest in the world. We have fully vaccinated almost 90% of the adult population and more than in India, we adopted a people-centric strategy against the pandemic.
ସେହିଭଳି ବିଶ୍ୱର 98ଟି ଦେଶକୁ ଭାରତ 200 ମିଲିୟନ ଟିକା ଯୋଗାଇ ଦେଇଥିବା Modi କହିଛନ୍ତି।
We have made the highest ever allocation to our annual healthcare budget. Our vaccination program is the largest in the world. We have fully vaccinated almost 90% of the adult population and more than 50 million.